ଆଜି ଆମେ ଦୁଇଟା ଟପିକ୍ କଭର୍ କରିବା। ଗୋଟେ ହେଉଛି ସେବତୀକୁ ଫର୍ଟିଲାଇଜ୍ କେମିତି କରିବେ ବା ସେବତୀ ଗଛର କେୟାର କେମିତି ନେବେ। ଦେଖନ୍ତୁ, ଏଠି ସେବତୀ ଗଛ ଅଛି ବହୁତ। ସେ ସେବତୀର କେୟାର କେମିତି ନେବେ, ତାକୁ ଫର୍ଟିଲାଇଜ୍ କେମିତି କରିବେ, ତାପରେ ଡାଇନ୍ଥସର ରିପୋର୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଦେବି ଆ ପରେ ପରେ। ନମସ୍କାର, ଜୟ ଜଗନ୍ନାଥ। ଆମ ବଗିଚାର ଆଉ ଗୋଟେ ନୂଆ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଯାହା ହଉ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ ଏ ଭିଡ଼ିଓ ମାଧ୍ୟମରେ। ପୂର୍ବ ଦୁଇଟା ଭିଡ଼ିଓରେ ଆପଣମାନେ ଯେମିତି ମୋତେ ସପୋର୍ଟ କରିଛନ୍ତି, ମୁଁ ଚାହିଁବି ଯେ ସେଇ ସପୋର୍ଟ ସେଇଭଳି ଜାରି ରହୁ ଆଗ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଏମ୍ରେ ନ ପହଞ୍ଚିଛି। ମାନେ ଆପଣ ଜାଣିଛନ୍ତି, ଏଇଠି ମୋ ଚ୍ୟାନେଲ୍ ନୁହେଁ, ଏଇଟା ସମସ୍ତଙ୍କର ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍। ଗୋଟେ କେବଳ ଉଦ୍ଦେଶ୍ୟ ରଖି ମୁଁ ଆକୁ ଆରମ୍ଭ କରିଛି। ସେ ଉଦ୍ଦେଶ୍ୟ କିଛି ଭଲ କାମରେ ଲାଗିବ, କିଛି ପିଲାମାନଙ୍କ ଭବିଷ୍ୟତ ସୁଧାରିବାରେ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ବହୁତ ସେବତୀ ଗଛ ଅଛି। ତାକୁ ଆମେ ଆଜି ଫର୍ଟିଲାଇଜ୍ କରିବା ବା ସାର ଦେବା। କେଉଁ ସାର ଦେବେ, କେତେ ଦେବେ, କେମିତି ଦେବେ, ପ୍ରୋସେସ୍ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଏଇଟା ଗୋଟେ ଟୁଲ୍ସରେ ଏସବୁ ଗଛ ଗୁଡ଼ାକ ଅଛି, ଦେଖୁଛନ୍ତି। ଏ ଟୁଲ୍ସରେ ଏସବୁ ଗଛ ଗୁଡ଼ାକ ତଳ ଗୁଡ଼ା, ଏ ଯେଉଁ ମାଟି ଯେଉଁଠି ଅଛି, ଏ ମାଟିକୁ ସବୁ ଏମିତି ଆଗ ଖେଳେଇ ପକାଇବେ। ଏମିତି ଖେଳେଇ ଦେଲେ କ'ଣ ହେବ ନା, ସେ ମାଟି ଗୁଡ଼ା ସବୁ ଖେଳି ହେଇଯିବ। ସେଇଠି ସାର ଦେବେ ଆପଣମାନେ। ସାର ଦେଲେ ଗଛଟା ଠିକ୍ସେ ଗ୍ରୋ କରିବ ଆଉ ସାର ଠିକ୍ସେ କାମ କରିବ। ଏ ଦେଖନ୍ତୁ, ମୁଁ ସବୁଥିରେ ଟିକେ ଟିକେ ତାକୁ ଖେଳେଇ ଦେଉଛି। ଯେହେତୁ କେମିକାଲି ଏଇଟା, ତ ସେଥିପାଇଁ। ଏ ଦେଖନ୍ତୁ, ଏଇପଟେ ଯୋଡ଼େ ଦାନା, ଏପଟେ ବି ଦୁଇଟା ଦାନା, ସେମିତି ଏପଟେ ଦୁଇଟା, ଏପଟେ ଦୁଇଟା। ସବୁ ଗଛରେ ବେଶୀ ଦେବେନି, ଜଷ୍ଟ ଟିକେ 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 ସାର ଦେବେ। କାହିଁକିନା ଏ ଗଛ ପୁଣି ରିପୋର୍ଟିଂ ହେବ ନା, ଗଛ ପୁଣି ରିପୋର୍ଟିଂ ହେବ। ଆ ପରେ ଯେଉଁଟା ବଡ଼ ବ୍ୟାଗ୍ରେ ଲାଗିବ ବା ବଡ଼ ଗ୍ରୋ ବ୍ୟାଗ୍ରେ, ପଲି ବ୍ୟାଗ୍ରେ ଲାଗିବ। ଅଛି ଏଇଟା ଶ୍ୟାମଳ ଆଉ ସୁପର ଫସ୍ଫେଟ୍ ମିକ୍ସ। ତାପରେ କ'ଣ କରିବେ? ଗଛକୁ ପାଣି ଦେବେ। ସାର ଦେଲା ପରେ ପାଣି ଦେଇଦେବେ। ବେଶୀ ପାଣି ଦେବେ ନାହିଁ, କାହିଁକିନା ସାର ସବୁ ବୋହିଯିବ। ତ ସେଥିପାଇଁ ଅଳ୍ପ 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 ପାଣି ଦେବେ। ଦେଖନ୍ତୁ, ଏତିକି ଏତିକି ପାଣି ଦେଲେ ଯଥେଷ୍ଟ, ଅଧିକା ଦେବେନି। ଦେଲେ ଗଛର ସାର ଯେଉଁ ଦେଇଛନ୍ତି ସେଇଟା ଭାସିଯିବ ସବୁ। ଗଛକୁ ସାରକୁ ଆବଜର୍ଭେସନ୍ କରିବା ପାଇଁ ସମୟ ଲାଗିବ। ତ ସେଇ ପର୍ଯ୍ୟନ୍ତ ତାକୁ ଟିକେ କମ୍ କମ୍ ପାଣି ଦେବେ। ଯେତେବେଳେ ବଡ଼ ହେଇଯିବ, ତାପରେ ବଡ଼ ଗ୍ରୋ ବ୍ୟାଗ୍ ଲାଗିବ ବା ବଡ଼ ପଟରେ ଲାଗିବ, ତାକୁ ଆପଣ ଅଧିକା ପାଣି ଦେଇପାରିବେ। ପାଣି ଦେଇସାରିଲା ପରେ କ'ଣ କରିବେ? ପାଣି ଦେଲା ପରେ ଦେଖନ୍ତୁ, ଗଛ ଗୁଡ଼ାକ, ସେବତୀ ଗଛଟା ବହୁତ ବଡ଼ ବଡ଼ ହେଇଯାଇଥିବ। ତ ତା ଆଗରୁ କ'ଣ କରିବେ ନା, ପିଞ୍ଚିଂ କରିଦେବେ। ଦେଖନ୍ତୁ, ଆଗରୁ ମୁଁ ଛିଡ଼େଇ ଦେଉଛି। ଆଗରୁ ସବୁ ଏମିତି ଆକୁ ଛିଡ଼େଇ ଦେବେ। ଛିଡ଼େଇ ଦେଲେ କ'ଣ ହେବ ନା, ମୁଁ ଆପଣଙ୍କୁ ପୂର୍ବ ଥର କହୁଥିଲି ନା, ଛିଡ଼େଇ ଦେଲେ କ'ଣ ହେବ ନା, ଇଏ ବେଶୀ ଡେଙ୍ଗା ହେବନି ଆଉ ଗଛ ଠିକ୍ସେ ଗ୍ରୋ କରିବ, ଛୋଟ ହେଇକି ରହିବ, ଡ୍ୱାର୍ଫ ହେଇକି ରହିବ, ଡ୍ୱାର୍ଫ ହେଇକି ରହିବ, ଫୁଲ ଆପଣଙ୍କର ଭଲ ଦେବ। ତ ତାକୁ ପିଞ୍ଚିଂ କରିଦେବେ ଆଗରୁ। ଦେଖନ୍ତୁ କେମିତି ପିଞ୍ଚିଂ କରୁଛି, ସେମିତି ପିଞ୍ଚିଂ କରିଦେବେ। ଆଉ ଗୋଟେ ଟିକେ ଛିଡ଼େଇ ଦେବେ। ଛିଡ଼େଇ ଦେଲେ କ'ଣ ହେବ ନା, ଗୋଟେ ଡାଳ ଜାଗାରେ ଆପଣ 5ଟା ଡାଳ ପାଇବେ। 5ଟା ଡାଳରୁ 10ଟା ଡାଳ ହେବ, 10ଟାରୁ 20ଟା ଡାଳ ହେବ, ଆଉ ସେ ଗଛ ଭଲ ଗ୍ରୋଥ୍ କରିବ। ଯେତେ ଡାଳ ହେବ ସେତେ ଫୁଲ। ତ ସେଇ ହିସାବରେ ଚେଷ୍ଟା କରିବେ କେମିତି ଅଧିକା ଡାଳ ହେବା ପାଇଁ। ଯେତେ ଡାଳ ଅଧିକା ଆପଣ କରିପାରିବେ, ସେଇ ହିସାବରେ ଫୁଲ ବି ଅଧିକା ନେବେ। ଦେଖନ୍ତୁ, ଏଇ ସେ ଗଛ, ଏଇ ସେ କଟିଂ ଗୁଡ଼ାକ ଯେଉଁଟା ମୁଁ ନେଇଥିଲି କଟିଂ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ସେ କଟିଂ ଗୁଡ଼ାକ ଖୁବ୍ ସୁନ୍ଦର ଭାବରେ ଗ୍ରୋ କରିଛି। ଆପଣ ଯେମିତି କହୁନଥିଲି କି ପୂର୍ବରୁ କୁସୁମ ଗଛର କଟିଂ କେମିତି ଲଗେଇବେ, ସେଇ ମେଥଡ଼ରେ ଏଇଟା ପୁରା ଲଗା ହେଇଛି, ସେମ୍ ପ୍ରୋସେସ୍ରେ। ତ ଆପଣ ଫଲୋ କରିକି ଗୋଟେ ଗଛରୁ 50ଟା ଗଛ କରିପାରିବେ। ଗାର୍ଡ଼େନିଂରେ ଦୁଇଟା ତିନିଟା ଜିନିଷ ଅଛି ଯେଉଁଟା ଆପଣ କେୟାର କରିବେ, ମନେ ରଖିବେ ସବୁବେଳେ ହେଉଛି ଗ୍ରୋଇଂ ମିଡ଼ିଆ, ତାପରେ ଆପଣଙ୍କର ଗଛର ସାଇଜ୍ କେତେ ବଡ଼, ସେଇ ହିସାବରେ ଆପଣ ତାକୁ ପଟ୍ ଦେବେ। ଛୋଟ ଗଛ ହେଇଥିବ, ବହୁତ ବଡ଼ ପଟ୍ ଦେଇଦେଲେ ବା ଅଧିକା ଜାଗା ଦେଇଦେଲେ ସେ ଗଛ ଠିକ୍ସେ ଗ୍ରୋ କରିବ ନାହିଁ ଆଉ ଜଲ୍ଦି ଫୁଲ ବି ଦେବ ନାହିଁ। ତ ସେଥିପାଇଁ କ'ଣ କରିବେ, ସବୁବେଳେ ଚେଷ୍ଟା କରିବେ ପଟ୍ ସାଇଜ୍, ଗଛର ସାଇଜ୍ ଆଉ ଗ୍ରୋଇଂ ମିଡ଼ିଆ, ଏ ତିନିଟା ପ୍ରତି ସବୁବେଳେ ଧ୍ୟାନ ଦେବେ। ଏଇଟା ଆପଣଙ୍କର ଭର୍ମି କମ୍ପୋଷ୍ଟ ଅଛି 20%, ଏଇଟା ଧାନର ତସୁ 20%, ଏଇଟା ମାଟି ଆପଣଙ୍କର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଯାହା କୁହନ୍ତି, ଏଇଟା ଅଛି ଆପଣଙ୍କର 60%। ତ 60 60:20:20 media ଏମିତି ତିଆରି କରିବେ। ଏଇଟା 60 ମାଟିଟା, ଏଇଟା ତସୁ 20%, ଭର୍ମି କମ୍ପୋଷ୍ଟ ଆପଣଙ୍କର 20%, ଏମିତି 100% ହେଇଗଲା ଆପଣଙ୍କର ଏଇଟା। ତ ତାପରେ ତାକୁ ରିପୋର୍ଟିଂ କରିବେ। ଏ ଦେଖନ୍ତୁ ଗ୍ରୋ ବ୍ୟାଗ୍ ଅଛି ମୋ କତିରେ, ଏ ଗ୍ରୋ ବ୍ୟାଗ୍ରେ ଆକୁ ସବୁ ମିଶାଇ ଦେବେ, ଆଗ ତିନିଟାକୁ ମିଶାଇ ଦେବେ। ଗ୍ରୋ ବ୍ୟାଗ୍ ପ୍ରିପାରେସନ୍ କରିବେ। ଦେଖନ୍ତୁ ପଲି ବ୍ୟାଗ୍ ଗୁଡ଼ାକ, ତ ବ୍ୟାଗ୍ରେ ଆଗ ଆକୁ କିଛି କିଛି ତା ଭିତରେ ପୁରେଇ ଦେବେ, ପୁରେଇକି ପାଖରେ ରଖିବେ। ଏଇଠି ସବୁବେଳେ ଚେଷ୍ଟା କରିବେ କେଉଁ ସାଇଜ୍ର ଗଛ ଅଛି, ଯେଉଁ ସାଇଜ୍ର ଗଛ ଆପଣଙ୍କର ଅଛି, ଛୋଟ ଗଛ ଛୋଟ ପଟ୍, ବଡ଼ ଗଛ ବଡ଼ ପଟ୍। ସବୁବେଳେ ପଟ୍ ସାଇଜ୍ଟା ଇମ୍ପୋର୍ଟାଣ୍ଟ, ସବୁବେଳେ ତାରି ପ୍ରତି ଯତ୍ନବାନ ହେବେ। ପଟ୍ ବେଶୀ ବଡ଼ ଦେବେ ନାହିଁ, ଛୋଟ ଗଛ ଛୋଟ ପଟ୍। ବହୁତ ଲୋକ କ'ଣ କରନ୍ତି, ଗୋଲାପ ଗଛ ଆଣିବେ, ଗଛ 4-5 ଇଞ୍ଚର 6 ଇଞ୍ଚର ହେଇଥିବ, ତାକୁ 10 ଇଞ୍ଚିଆ ପଟ୍ରେ ଲଗେଇବେ। 10 ଇଞ୍ଚିଆ ପଟ୍ରେ ଲଗେଇଲେ କ'ଣ ହେବ ନା, ସେ ତା'ର ଗ୍ରୋଥ୍ ଠିକ୍ ହେବନି ଆଉ ସେ ଜଲ୍ଦି ମରିଯିବ। ବହୁତ ୱାଟର୍ ଇନଟେକ୍ ହେଇଯିବ, ପାଣି ବହୁତ ସେ ନେବ, ଅଧିକା ପାଣି ହେଲେ ଗୋଲାପ ମରିଯିବ। ତ ସେଥିପାଇଁ ସବୁବେଳେ ଗଛର ସାଇଜ୍ ଦେଖି ଆପଣମାନେ ସବୁବେଳେ ସିଲେକ୍ଟ କରିବେ କେମିତିଆ କେତେ ଛୋଟ ପଟ୍ ଦରକାର। ଏଇସବୁ ସ୍ୟାଣ୍ଡ ମିଡ଼ିଆ ମୁଁ ଆପଣଙ୍କୁ ପୂର୍ବ ଥର ବି ଦେଖେଇଥିଲି ସ୍ୟାଣ୍ଡ ମିଡ଼ିଆରେ କରିକି। ଦେଖନ୍ତୁ ଏ ଗଛକୁ ଆରାମସେ ଏମିତି ବାହାର କରିବେ। ଦେଖନ୍ତୁ ସବୁ ଗଛ ଗ୍ରୋ କରିଛି। ତାକୁ କ'ଣ କରିବେ, ଏ ଦେଖନ୍ତୁ ରୁଟ୍ସ କେତେ ସୁନ୍ଦର ରୁଟ୍ସ ଆ ଭିତରେ ଅଛି ସବୁ। ଆକୁ ଏଠି ଦେଖନ୍ତୁ ଏ ଛୋଟ ହୋଲ୍ କରିବେ, ତାପରେ ଗଛକୁ ଆରାମସେ ତା ଭିତରକୁ ପ୍ରେସ୍ କରିକି ମାଟି ଦେଇଦେବେ। ମାଟି ଦେବା ସହ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ବି କରିବେ। ଆପଣଙ୍କୁ ବାରମ୍ବାର ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସମସ୍ତେ କରିବେ। ଏବେ ପାଣି ଟିକେ ଟିକେ ଦେଇଦେବେ ଗଛରେ। ଏ ଦେଖନ୍ତୁ ପାଣି ଦେଲା ପରେ ସେଡ଼୍ରେ ରଖିବେ ମିନିମମ୍ 2 ଦିନ, ଗୋଟେ 2 ଦିନ ରଖିବେ। 2 ଦିନ ପରେ ତାକୁ ଆପଣ ବାହାରକୁ ଆଣିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣମାନେ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଭବିଷ୍ୟତରେ ଜାରି ରଖିବେ ଚ୍ୟାନେଲ୍ ପ୍ରତି ସେମିତି ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ ଏଇଟା ଗୋଟେ ବର ଗଛ ଅଛି, ଏଇଟା ବ୍ୟାନିୟନ୍ ଟ୍ରି, ଏଇଟା ଫାଇକସ୍ ଓସ୍ତ ଗଛ ଟ୍ରି ବା ଓସ୍ତ ଗଛଟା, ସେଇଟା ବୋନସାଇ ହେବ, ମାନେ ବଡ଼ ଗଛରୁ ତାକୁ ଆମେ ଛୋଟ ଗଛ କରିବା, ସେଇଟା ହେଉଛି ଗାର୍ଡ଼େନିଂର ଟ୍ରିକ୍ସ। ଆପଣ କେମିତି ବଡ଼ ଗଛକୁ ଛୋଟ କରିପାରିବେ। ଏଇଟା ଦେଖନ୍ତୁ ଟର୍ମାଇଣ୍ଡ, ଯେଉଁଟା ତେନ୍ତୁଳି ଖଟା କୁହନ୍ତି ନାହିଁ, ତେନ୍ତୁଳି, ସେଇଟା। ଏମିତି ଆହୁରି ଗଛ ଅଛି ଦେଖନ୍ତୁ, ଏପଟେ ବି ଗୋଟେ ଫାଇକସ୍ର ଗଛ। ଏଠି ବଡ଼ ଗଛକୁ କେମିତି ଆପଣ ଛୋଟ କରି ରଖିପାରିବେ, ସେଇଟା ହେଉଛି ଗାର୍ଡ଼େନିଂର ମୁଖ୍ୟ ଟ୍ରିକ୍ସ। ଯେତେ ବଡ଼ ଗଛ ତାକୁ କେମିତି ଆପଣ ଛୋଟ କରିପାରିବେ, ସେଇଟା ହେଉଛି ଗାର୍ଡ଼େନିଂର ଟ୍ରିକ୍ସ। ଏପଟେ ଦେଖନ୍ତୁ ଏସବୁ କାଲାଞ୍ଚୁ ଗଛ ଅଛି, କାଲାଞ୍ଚୁ ଯାହାକୁ କୁହାଯାଏ, ବହୁତ ସୁନ୍ଦର ଫୁଲ ଆସେ। ମୁଁ ଆପଣଙ୍କୁ ଦେଇଦେବି ସ୍କ୍ରିନସଟ୍ରେ, ଆପଣ ଦେଖିବେ। ଏଇଟା ଅର୍ଚିଡ଼ ଅଛି, ଡେଣ୍ଡ୍ରୋଡ଼ିୟମ୍ ଅର୍ଚିଡ଼, ବହୁତ ସୁନ୍ଦର ଫୁଲ।
ଏପଟେ ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ଅର୍ଚିଡ଼, ଫୁଲ ଆସିଛି ଦେଖନ୍ତୁ, ଛୋଟ ଛୋଟ ଫୁଲ ଏଇଠି। ଏ ଫୁଲ ଥରେ ଆସିଲେ ପାଖାପାଖି ମାସେ ରହିବ, ଗୋଟେ ମାସ ଫୁଲ ରହିବ। ଏଇଟା ୟୁଫୋରବିଆନ୍ ବିଲି। ଏଇଟା ଦେଖନ୍ତୁ ନାଲି ନାଲି ଫୁଲ ହେଇଛି, ବହୁତ ସୁନ୍ଦର ଫୁଲ। ଏଇଟା ୟୁଫୋରବିଆନ୍ ବିଲି। ଆହୁରି ବହୁତ ଗଛ ଅଛି, ଆପଣ ଦେଖିବେ ଆଗକୁ ବହୁତ କିଛି ଭିଡ଼ିଓ ଆସିବ ଗାର୍ଡ଼େନିଂର। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେମିତି ଭଲ ପାଇବା ଆପଣମାନେ ଆଜି ଦେଇଛନ୍ତି, ସେମିତି ଭବିଷ୍ୟତରେ ବି ମୋ ପ୍ରତି ସେ ଭଲ ପାଇବା ଜାରି ରଖିବେ। ସବୁ ଛାତ୍ରମାନେ, ଛାତ୍ରୀମାନେ, ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଗ୍ରୋଥ୍ କରିବାରେ ମୋତେ ହେଲ୍ପ କରିବେ। ଆପଣମାନଙ୍କ ବିନା ହେଲ୍ପରେ ଚ୍ୟାନେଲର ଗ୍ରୋଥ୍ ହେଇପାରିବ ନାହିଁ। ତ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ, ତା ସହିତ ମୋତେ ହେଲ୍ପ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।